ଅବ୍ୟବସ୍ଥା ମଧ୍ୟରେ ଚାଲିଛି 5T ରୂପାନ୍ତରିତ ସ୍କୁଲ। ବିନା ଶିକ୍ଷକରେ ଚାଲିଛି 5T school ଓ କ୍ଲାସ୍। 120 ଜଣ ଛାତ୍ରଛାତ୍ରୀଙ୍କ ଭାଗ୍ୟ ବିଧାତା ଏବେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଏଭଳି ଏକ ବିଦ୍ୟାଳୟ ଯାହାକୁ 5Tରେ ରୂପାନ୍ତରିତ କରାଯାଇଥିଲା। ପୂର୍ବତନ ବିଜେଡି ସରକାର ସ୍କୁଲକୁ 5Tରେ ରୂପାନ୍ତରିତ କଲେ, କିନ୍ତୁ ଆବଶ୍ୟକୀୟ ଶିକ୍ଷକ ଦେବାକୁ ଭୁଲିଗଲେ। ଏଠି ଚତୁର୍ଥ ଶ୍ରେଣୀ କର୍ମଚାରୀ ହିଁ ସବୁକିଛି। ଆଉ ସେହି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ହାତରେ ରହିଛି 120 ଜଣ ଛାତ୍ରଛାତ୍ରୀଙ୍କ ଲମ୍ବା ଭବିଷ୍ୟତ। ଏହା କେଉଁ ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ ଆଜ୍ଞା, ଏ ହେଉଛି କଟକ ଜିଲ୍ଲା ବାଙ୍କି ମୁଖ୍ୟ ସହରକୁ ଲାଗି ରହିଥିବା ଗୋପାଳପୁର ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ସିଂହନାଥ ଦେବ ବିଦ୍ୟାପୀଠର ଦୃଶ୍ୟ, ଯେଉଁ ବିଦ୍ୟାପୀଠର ଛାତ୍ରଛାତ୍ରୀଙ୍କ ଭାଗ୍ୟ ବିଧାତା ହେଉଛନ୍ତି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ।
ମୋ ନାଁ କାଶୀନାଥ ସାହୁ। ମୁଁ ଏଇ ଶ୍ରୀ ସିଂହନାଥ ଦେବ ବିଦ୍ୟାପୀଠର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଏହି ବିଦ୍ୟାଳୟ 1980 ମସିହାରୁ ଆରମ୍ଭ ହୋଇଥିଲା ଏବଂ ପର୍ଯ୍ୟାପ୍ତ ଶିକ୍ଷକ ଥିଲେ, କିନ୍ତୁ ଏବେ ବର୍ତ୍ତମାନ କୌଣସି ଶିକ୍ଷକ ନାହାନ୍ତି। ଢଅଁସରରୁ ଏକମାତ୍ର ଶିକ୍ଷକ ଆସିକି ଏଠାରେ ଭାର ତୁଲାଉଛନ୍ତି। ଆଉ ମୁଁ ମାତ୍ର ଜଣେ ଅଛି ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆଉ ପିଲାମାନଙ୍କର କେତେବେଳେ କ୍ଲାସରେ ପିଲାମାନେ ପାଟିତୁଣ୍ଡ କରିଲେ ମୁଁ ଆସିକି ସେମାନଙ୍କୁ ମାନେ ବନ୍ଦ ବାନ୍ଦ କରୁଛି। ଆଉ ଶିକ୍ଷକର ଘୋର ଅଭାବ। ତେଣୁ ଶିକ୍ଷକ ନିଯୁକ୍ତି ଦେଲେ ଏ ସ୍କୁଲର ବାତାବରଣ ଏବଂ ଶିକ୍ଷାର ବୌଦ୍ଧିକ ବିକାଶ ହୋଇପାରିବ ଏବଂ ପିଲାମାନଙ୍କର ବହୁତ ଉନ୍ନତି ହୋଇପାରିବ। ତେଣୁ ତୁରନ୍ତ ଶିକ୍ଷକ, ସରକାରଙ୍କୁ ଅନୁରୋଧ, ତୁରନ୍ତ ଶିକ୍ଷକ ପଠାଇଲେ ସ୍କୁଲ ଯଶ ଲାଭ ଆହୁରି ବିଖ୍ୟାତ ହେବ।
ମୋ ନାଁ ସନ୍ଧ୍ୟାରାଣୀ ବେହେରା। ଶ୍ରୀ ସିଂହନାଥ ଦେବ ବିଦ୍ୟାପୀଠରେ ମୁଁ ପଢ଼ୁଛି, କିନ୍ତୁ ଆମ ବିଦ୍ୟାଳୟରେ କୌଣସି ବି ଟିଚର୍ ନାହାନ୍ତି। ଆମ ବିଦ୍ୟାଳୟ 5T ଅଛି, କିନ୍ତୁ ଆମ ସ୍କୁଲରେ ଟିଚର୍ ନାହାନ୍ତି। ଆମେ ପଢ଼ିବାରେ ଘୋର ଅସୁବିଧାରେ ପଡ଼ୁଛୁ। କେବଳ ପଢ଼ିବା ନୁହଁ, ଏ ସମସ୍ତ ଖେଳ ପ୍ରତିଯୋଗିତା ଆମେ କିଛି ବି ଜାଣିପାରୁନୁ। ସବୁ ସ୍କୁଲରେ ପ୍ରତିଯୋଗିତା ହେଉଛି, କିନ୍ତୁ ଆମେ ଜାଣିପାରୁନୁ କି ଆମ ସ୍କୁଲରେ କାହିଁକି ହେଉନି ବୋଲି। କିନ୍ତୁ ଆମ ସ୍କୁଲରେ ଟିଚର୍ ନାହାନ୍ତି। ଆମର ଦଶମ ଶ୍ରେଣୀ, ଆମେ ପଢ଼ିପାରୁନୁ। ଆମ ସରକାର ଆମ ଜୀବନକୁ ତାଙ୍କ ଖେଳ ଖେଳ ବୋଲି ଭାବୁଛନ୍ତି, ଆମ ଭବିଷ୍ୟତକୁ ଅନ୍ଧାର କରିଦେଉଛନ୍ତି। ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି କି ଆମ ବିଦ୍ୟାଳୟକୁ ଶିକ୍ଷକଙ୍କୁ ଛାଡ଼ନ୍ତୁ, ଆମେ କେମିତି ଭଲରେ ପାଠ ପଢ଼ିପାରୁ, ଆମ ସ୍କୁଲରେ କେମିତି ଭଲରେ ପାଠ ପଢ଼ାଯାଉ।
ଦିନ ଥିଲା ସାରା ବାଙ୍କି ଉପଖଣ୍ଡରେ ଏହି ବିଦ୍ୟାପୀଠର ନିଜର ସ୍ୱତନ୍ତ୍ର ପରିଚୟ ଥିଲା। ଏଠି ଆବଶ୍ୟକୀୟ ଶିକ୍ଷକ ମଧ୍ୟ ରହୁଥିଲେ। ଏବେ କିନ୍ତୁ ଜଣେ ବି ସ୍ଥାୟୀ ଶିକ୍ଷକ ଏହି ଅନୁଷ୍ଠାନରେ ନାହାନ୍ତି। ନବମ ଓ ଦଶମ ଶ୍ରେଣୀରେ ପାଠପଢ଼ା ଏବେ ପଞ୍ଚାୟତର କିଛି ଶିକ୍ଷିତ ଯୁବକ ଓ କିଛି ଅବସରପ୍ରାପ୍ତ ଶିକ୍ଷକଙ୍କ ଦ୍ୱାରା ଚାଲିଛି। ଏକଥା ଆମେ କହୁନୁ ଆଜ୍ଞା, ଏକଥା କୁହନ୍ତି ବିଦ୍ୟାପୀଠର ଏକମାତ୍ର ଚତୁର୍ଥ ଶ୍ରେଣୀ କର୍ମଚାରୀ କାଶୀନାଥ ସାହୁ ଓ ଅଧ୍ୟୟନରତ ଛାତ୍ରଛାତ୍ରୀ। ବର୍ତ୍ତମାନ ଏହି ଶିକ୍ଷାନୁଷ୍ଠାନକୁ ଆବଶ୍ୟକୀୟ ଶିକ୍ଷକ ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ଜୋର ଧରିଛି। ତେବେ ଦେଖନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି କଣ ରହିଛି ଓ କିଭଳି ଚାଲିଛି 5T ରୂପାନ୍ତରିତ ସ୍ମାର୍ଟ ସ୍କୁଲର ସ୍ମାର୍ଟ କ୍ଲାସ।
ମୁଁ ପ୍ରଫୁଲ୍ଲ କୁମାର ସାହୁ। ଏଠି ଯେଉଁ ବିଲିପଡ଼ା ପଞ୍ଚାୟତ ଅଛି, ସେ ସ୍କୁଲର ମୁଁ ଶିକ୍ଷକ। ଏ ସ୍କୁଲରେ ଶିକ୍ଷକ ନାହାନ୍ତି ବୋଲି ଦୀର୍ଘ 2 ବର୍ଷ ଧରି ମୁଁ ଏଠିକି ଡେପୁଟେସନରେ ଆସୁଛି। କେବଳ ଶୁକ୍ରବାର ଓ ଶନିବାର ପାଇଁ ମୁଁ ଏଠିକି ଆସୁଛି।
କ'ଣ ଶିକ୍ଷା ବ୍ୟବସ୍ଥା କେମିତି ରହିଛି?
ଶିକ୍ଷା ବ୍ୟବସ୍ଥା ତ ନାହିଁ ବୋଲି ସରକାର ଆମକୁ ପଠାଇଛନ୍ତି। ଏଠି ତ ପ୍ରାୟ ଶିକ୍ଷକ ନାହାନ୍ତି। ଏବେ ଏ ଫେବୃଆରୀ ମାସରେ ଏ ବିଦ୍ୟାଳୟରେ ଯିଏ ପ୍ରଧାନ ଶିକ୍ଷକ ଥିଲେ ଆମର ଚନ୍ଦ୍ରଶେଖର ମହାପାତ୍ର, ସେ ରିଟାୟାର୍ଡ଼ ହେଲେ। ତାପରେ ମଧ୍ୟ ଯିଏ ଶେଷ ସଂସ୍କୃତ ଶିକ୍ଷକ, ଯିଏ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ ପଞ୍ଚାନନ ସ୍ୱାଇଁ, ସେ ମଧ୍ୟ ରିଟାୟାର୍ଡ଼ ହେଲେ। ସେମାନେ ତାଙ୍କର ଯେହେତୁ ଏ ସ୍କୁଲରେ ଥିଲେ, ଶିକ୍ଷକ ନଥିବା କାରଣରୁ ସେମାନେ ଆସିକି ଯଥାସମ୍ଭବ ଶିକ୍ଷାଦାନ କରୁଛନ୍ତି। ବାକି ମୁଁ ମଧ୍ୟ ଡେପୁଟେସନ୍ ଆସୁଛି। ଆମର ଆଉ ଜଣେ ସାର୍ ଆସୁଛନ୍ତି, 2 ଦିନ ପାଇଁ ଆସୁଛୁ। 2 ଦିନରେ ଏତେ ଗୋଟେ ଭାଷ୍ଟ କୋର୍ସ ପଢ଼ାଇବା ମଧ୍ୟ ସମ୍ଭବ ହେଇପାରୁନି। ପିଲାଙ୍କୁ ଆମେ ସାଟିସ୍ଫ୍ୟାକ୍ସନ୍ ଦେଇପାରୁନୁ। ଆଉ ଅଧିକ ସମୟ ଦରକାର ପିଲାଙ୍କ ପାଇଁ। ପିଲା ସନ୍ତୁଷ୍ଟ ହେଇପାରୁନାହାନ୍ତି କି ଆମେ ମଧ୍ୟ ପଢ଼ାରେ ସନ୍ତୁଷ୍ଟ ହେଇପାରୁନାହୁଁ।
ସ୍ଥାୟୀ ଶିକ୍ଷକ ନାହାନ୍ତି?
ଏଠି ତ ସ୍ଥାୟୀ ଶିକ୍ଷକ କେହି ନାହାନ୍ତି। କେବଳ ଆମର ଆପଣ ଦେଖିଥିବେ, ଆମର ଯେ କାଶୀନାଥ ସାହୁ, ଏ ବିଦ୍ୟାଳୟ ଯେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେଇ ବିଦ୍ୟାଳୟ ସମ୍ଭାଳିଛନ୍ତି। ବାକି ଢଅଁସର ଯେଉଁ ସ୍କୁଲ ଅଛି ଆମର କୃଷକ ଢଅଁସର କୃଷକ ହାଇସ୍କୁଲ, ତାର ଜଣେ ଶିକ୍ଷକ ଯିଏକି ଆସି ପ୍ରଧାନ ଶିକ୍ଷକ ଚାର୍ଜରେ ବର୍ତ୍ତମାନ ଅଛନ୍ତି।
କେତୋଟି ଏଠି ଅଛି ସେ ଶ୍ରେଣୀ ବିଭାଗ?
ଏଠି ତ ନବମ ଦଶମ ଦୁଇଟା ଶ୍ରେଣୀ ଅଛି। ପ୍ରାୟ ଏଥିରେ 60, ସେଥିରେ 60, 120 ପାଖାପାଖି ପିଲା ଏଠି ଅଛନ୍ତି।
କ'ଣ ଚାହୁଁଛନ୍ତି ଭବିଷ୍ୟତକୁ ନେଇ ପିଲାଙ୍କର?
ପିଲାଙ୍କର ଭବିଷ୍ୟତ, ଏଇ ସ୍କୁଲ ଦିନେ ବହୁତ ନାଁ କରିଥିଲା 1980 ମସିହାରେ ବିଦ୍ୟାଳୟ। ମୁଁ ବି ଏ ସ୍କୁଲରେ 15 ବର୍ଷ କାଳ ଆଗରୁ ଚାକିରି କରିଥିଲି ଗୋଟେ ସେକ୍ସନ୍ ଟିଚର ହିସାବରେ। ସରକାର ମଧ୍ୟ ଆମ ପ୍ରତି ଗୋଟେ ବୈମାତୃକ ଭାବ କରିକି ଆମକୁ ଆମର ପୋଷ୍ଟକୁ ସାଙ୍କସନ୍ କଲେନି ବା ଆମେ ସ୍କୁଲ ଛାଡ଼ିବାକୁ ବାଧ୍ୟ ହେଲୁ। ଯାହା ଆମ ଅନ୍ୟ ସ୍କୁଲରେ ଥିଲୁ। ଆଜି ସେଇ ସ୍କୁଲ ପୁଣି ଆମରି ଉପରେ ଭରସା କରିଛି, ଆମେ ଆସିକି ପଢ଼ାଉଛୁ। ଏଠି ଗୋଟେ ପଞ୍ଚାୟତର ଗୋଟେ ଭଲ ସ୍କୁଲ। ଆଗରୁ ମଧ୍ୟ ଏ ସ୍କୁଲ ଖଣ୍ଡମଣ୍ଡଳରେ ନାଁ ଥିଲା, ବାଙ୍କିର ଗୋଟେ ଏକ ନମ୍ବର ସ୍କୁଲ ଥିଲା। କିନ୍ତୁ ଆଜିକା ଡେଟ୍ରେ ପିଲା ଏଠୁ ପ୍ରାୟ ବିକେଇ ଦେବ ଏଠୁ ଗାର୍ଲସ ହାଇସ୍କୁଲ।
ପଳେଇ ଯାଉଛନ୍ତି। ସେମାନଙ୍କର ଗାର୍ଡ଼ିଆନ୍ ମାନେ ଜାଣିଗଲେଣି ଯେ ସ୍କୁଲରେ ଟିଚର ନାହାନ୍ତି। ତେଣୁ ସେମାନଙ୍କ ମନରେ ଏମିତି ଗୋଟେ ପ୍ରଭାବ ପଡ଼ିଲାଣି ଯେ ଅଟୋମେଟିକାଲି ପିଲା ପଳେଇ ଯାଉଛନ୍ତି। ତଥାପି ୟାକୁ ଭରସା କରିକି ଏ ସ୍କୁଲର ସୁନାମ ଥିବା କାରଣରୁ ଏ ଶିକ୍ଷକମାନେ ପରିଶ୍ରମ କରିଥିଲେ ବୋଲି ଆଜି ମଧ୍ୟ 120 ପିଲାଟି ପାଠ ପଢ଼ୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମର ସରକାର ମାନେ ଆପଏଣ୍ଟମେଣ୍ଟ ଦେବେ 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 ବୋଲି ଆମେ ଶୁଣି ଆସିଲୁଣି ପ୍ରାୟ 2 ବର୍ଷ କାଳ ଯେ ହଁ, ଶିକ୍ଷକ ଆପଏଣ୍ଟମେଣ୍ଟ ଦେବେ, ଆପଏଣ୍ଟମେଣ୍ଟ ଦେବେ, କିନ୍ତୁ କେହି ବି ଜଣେ ଶିକ୍ଷକ ଆସୁନାହାନ୍ତି। ଏ ପିଲାମାନେ ମାନେ ଏବେ ନିଜେ ଗାର୍ଡ଼ିଆନ୍ ମାନେ ହେଉ କି ପିଲାମାନେ ହେଉ, ସେମାନେ ଦୁଃଖ କରୁଛନ୍ତି ଯେ ଆମେ କାହିଁକି ଏ ସ୍କୁଲରେ ନାଁ ଲେଖାଉଥିଲୁ। ନା ଗିଳି ପାରୁଛନ୍ତି ନା ଛାଡ଼ି ପାରୁଛନ୍ତି। ଏ ସ୍କୁଲ ଛାଡ଼ିକି ଯାଇପାରୁନାହାନ୍ତି କି ରହିପାରୁନାହାନ୍ତି। ତେଣୁ ତାଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ନୂଆ ସରକାର ଆସିଲେଣି, ଯଥାଶୀଘ୍ର ଶିକ୍ଷକ ନଦେଲେ ଏ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ। ସେଥିପାଇଁ କିଏ ଦାୟୀ ହେବ? ଏ ସରକାର ହିଁ ଦାୟୀ ରହିବ।
ମୁଁ ଗଣେଶ ବେହେରା, ଏ ବିଦ୍ୟାଳୟର ପୂର୍ବତନ ଛାତ୍ର। ଏ ବିଦ୍ୟାଳୟ ଶ୍ରୀ ଶ୍ରୀନାଥ ବିଦ୍ୟାପୀଠ ପୂର୍ବତନ ଛାତ୍ର ମୁଁ। ଏ ବିଦ୍ୟାଳୟ ଶିକ୍ଷକ ଅଭାବ ହେତୁ ମୁଁ ଏଠାରେ ଶିକ୍ଷାଦାନ କରିବା ପାଇଁ ଆସୁଅଛି। ଆଉ ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ବିଦ୍ୟାଳୟକୁ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦିଅନ୍ତୁ।
କଟକ ଜିଲ୍ଲାରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।